Hello friends, again welcome to National and International Affairs. ତ ଆଜିର ଏ ଭିଡ଼ିଓରେ ଆମେ କିଛି MCQ କରିବା ପାଇଁ ଯିବା, ଯେଉଁଟା ଆମର ଓଡ଼ିଶା ଜିଓଗ୍ରାଫିରୁ ରହୁଛି। ମେନଲି ଯେତେ ସବୁ ଓଡ଼ିଶାର ୱାଟର ବଡ଼ିଜ୍ କଥା ଆମେ କହିବା ପାଇଁ ଯିବା, ଯେମିତି ତୁମର ରହୁଛି rivers, lakes, waterfalls, hot springs of Odisha ବିଷୟରେ ଆମେ ଡିସ୍କସନ୍ କରିବା। ତ ଯଦି ଆପଣମାନେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଥିରେ ଓଡ଼ିଶା ଜିଓଗ୍ରାଫି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି, ତାହେଲେ definitely these MCQs are going to help you a lot, right? So ଯିବା ତାହେଲେ ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କ'ଣ ରହୁଛି ନା, which river flows over the state of Jharkhand, Odisha and West Bengal? Option ରହୁଛି ତେଲ river, Subarnarekha river, Sileru river, none of these. ତ ପିଲାମାନେ, ୟାର ରାଇଟ୍ ଆନ୍ସର କ'ଣ ହେବ ନା, ୟାର ରାଇଟ୍ ଆନ୍ସର ହେଇଯିବ ସୁବର୍ଣ୍ଣରେଖା ରିଭର। ତ ଏବେ ଜାଣିବା ଆମେ ସୁବର୍ଣ୍ଣରେଖା ରିଭର ବିଷୟରେ। ଆକ୍ଚୁଆଲି ଯେଉଁ ସୁବର୍ଣ୍ଣରେଖା ରିଭରର ଲେନ୍ଥଟା କେତେ ରହୁଛି ନା, 395 କିଲୋମିଟର ୟାର ଲେନ୍ଥ ରହୁଛି। ଆଉ ଓଡ଼ିଶାରେ ୟାର ଲେନ୍ଥ କେତେ ରହୁଛି ପିଲାମାନେ ନା, ଓଡ଼ିଶାରେ ଲେନ୍ଥ ରହୁଛି ୟାର 51 କିଲୋମିଟର। ଆଉ ଏଟାକୁ କୁହାଯାଉଛି, ଏଟା ଓଡ଼ିଶାରେ କେଉଁ ଜାଗାରେ ଏଣ୍ଟର କରିଛି ନା, ସେଇ ଜାଗାଟା ନାଁ ହେଲା ତମର ଲକ୍ଷ୍ମଣନାଥ। ଲକ୍ଷ୍ମଣନାଥରେ ଏଣ୍ଟ୍ରି କରେ, ଯେଉଁଟା ଜଳେଶ୍ୱର ବେସିକାଲି ତୁମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ ଡିଭିଜନ ଆମେ କହିପାରିବା, ସେଇଠି ଏଇଟା ଏଣ୍ଟ୍ରି କରିଥାଏ। ତାପରେ ୟାର ଯଦି ଓରିଜିନ୍ କଥା ଆମେ କହିବା ପାଇଁ ଯିବା, ଓରିଜିନ୍ କୋଉଟା ନା, ଓରିଜିନ୍ ହେଲା ନାଗରୀ ଭିଲେଜ। ନାଗରୀ ଭିଲେଜ ଯେଉଁଟା ଛୋଟା ନାଗପୁର ପ୍ଲାଟ୍ୟୁରେ ଅଛି, ଛୋଟା ନାଗପୁର ପ୍ଲାଟ୍ୟୁ, ଠିକ ଅଛି। ଯଦି ପଚାରେ କୋଉ ରାଜ୍ୟରୁ ଏଟା ଅରିଜିନ୍ ହେଇଛି ନା, ଝାଡ଼ଖଣ୍ଡରୁ ଏଟା ଅରିଜିନ୍ ହେଇଛି। ଆଉ ୟାର ଏଣ୍ଡିଂ ପଏଣ୍ଟଟା କୋଉଟା ନା, ଏଣ୍ଡ ପଏଣ୍ଟଟା ୟାର କୀର୍ତ୍ତନିଆ ପଏଣ୍ଟ କୁହାଯାଉଛି ତାକୁ, କୀର୍ତ୍ତନିଆ ପଏଣ୍ଟ, ରାଇଟ୍। ସୋ ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The tributaries Raru, Kanchi, Garu etcetera belong to which river? ତ ୟାର ରାଇଟ୍ ଆନ୍ସର କ'ଣ ହେବ? ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଋଷିକୁଲ୍ୟା। ଏ ପିଲାମାନେ, କେମିତି ଏଇଟା କରିବ ନା, ଭିଡ଼ିଓଟା ପଜ୍ କରିଦେବ, ଯେତେବେଳେ କ୍ୱେଶ୍ଚନ୍ ଆସୁଛି ନିଜେ ଏନାଲାଇଜ୍ କରିକି ଆନ୍ସର ଜାଣ, ତାପରେ ତମେ ଏକ୍ସପ୍ଲାନେସନକୁ ଦେଖ। ତ ୟାର ରାଇଟ୍ ଆନ୍ସର ବି ପିଲାମାନେ କ'ଣ ହେଇଯିବ? ସୁବର୍ଣ୍ଣରେଖା ରିଭର ହେଲା। ତ ମୁଁ ଅଲରେଡ଼ି ତମର ଓଡ଼ିଶା ଜିଓଗ୍ରାଫିର ପ୍ଲେଲିଷ୍ଟ କ୍ରିଏଟ୍ କରିସାରିଛି, ଯେଉଁଥିରେ ମୁଁ ରିଭର ଅଫ୍ ଓଡ଼ିଶା ବିଷୟରେ, ଲେକ୍ସ ଅଫ୍ ଓଡ଼ିଶା ବିଷୟରେ, waterfalls, hot springs and islands of Odisha ବିଷୟରେ ଅଲରେଡ଼ି କହିସାରିଛି। ଆଉ କେମିତି ତାକୁ ଟ୍ରିକ୍ ୱାଇଜ୍ ମନେ ରଖିବା, ସେଗୁଡ଼ା ବି ମୁଁ ଡିଟେଲ୍ସରେ କହିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଇଠି ପ୍ଲେଲିଷ୍ଟକୁ ଯିବେ, ଓଡ଼ିଶା ଜିକେ, ଓଡ଼ିଶା ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସେ ଭିଡ଼ିଓକୁ ଦେଖିକି ନୋଟ୍ସ ବନେଇ ପାରିବେ, କିମ୍ବା ନୋଟ୍ସ ଯଦି ପାଇବା ପାଇଁ ବି ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିବେ, ହେଲା। ତ ଏଇଗୁଡ଼ା ସବୁ ମୁଁ ଟ୍ରିକ୍ସରେ କହିଛି, ତ ସେଇ ଟ୍ରିକ୍ସକୁ ଆମେ ୟୁଜ୍ କରିବା ଏଠି ମଧ୍ୟ। ତାହେଲେ କ'ଣ ଟ୍ରିକ୍ସ ଥିଲା ନା, କେମିତି କ'ଣ ମନେ ରଖିବ? ସରି, ଜଷ୍ଟ ୱେଟ୍। ଦେଖ, ଟ୍ରିକ୍ଟା ହେଲା କ'ଣ? ଟ୍ରିବ୍ୟୁଟରୀକୁ ମନେ ରଖିବାର ସୁବର୍ଣ୍ଣରେଖାର ଟ୍ରିକ୍ଟା ହେଲା RKG। ତୁମେ ଜାଣିଥିବ LKG, UKG, late ସେ RKG ଗୋଟେ ଅଛି। RKGରେ କିଏ? RKGରେ ତମର ଜଣେ ଜାମ୍ମୁ କାଶ୍ମୀର RKGରେ ତମର କିଏ ପଢ଼ୁଛନ୍ତି? ସଡ଼ୁ ଜଣେ ପଢ଼ୁଛନ୍ତି, ସଡ଼ୁ ହେଲା, ମାନେ ସଡ଼ୁ ଯେଉଁ ରିଲେସନରେ କୁହାଯାଏ, ସିଏ କେଇଠି ପଢ଼ୁଛନ୍ତି? ଜାମ୍ମୁ କାଶ୍ମୀର RKG, ମାନେ RKG Jammu କାଶ୍ମୀରରେ ପଢ଼ୁଛନ୍ତି ସଡ଼ୁ, ଠିକ୍ ଅଛି। ଏମିତି ଉପାୟରେ ଆମେ ମନେ ରଖିପାରିବା। ତ ଏବେ ଯିବା ଆମେ ତମର ଯେତେ ସବୁ ରହୁଛି ଟ୍ରିବ୍ୟୁଟରୀ ଗୁଡ଼ା, ହେଲା। ପ୍ରଥମ ରହୁଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଯେଉଁଗୁଡ଼ା ରହୁଛି, ସରି, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କଥା ଯଦି ଆମେ କହିବା ପାଇଁ ଯିବା, ଏଇଟା କ'ଣ କ'ଣ ରହିବ? ରାରୁ, R for Raru, K for ତମର ତିନିଟା ରିଭର ଆସିବ, ଗୋଟେ ହେଲା କାଞ୍ଚି, ଆଉ ଗୋଟେ କରକରି, ଆଉ ଗୋଟେ ରହୁଛି ଖରଖାଇ। ଏଇ ତିନିଟା ରିଭର ରହୁଛି। ତାପରେ G for ହେଲା ଗାରୁ। ଏଗୁଡ଼ାକୁ ଲେଫ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କୁହାଯାଉଛି। ସେମିତି ତମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କୋଉଗୁଡ଼ା ରହୁଛି ନା, ଜେକେ ଆଉ ସଡ଼ୁ ମନେ ରଖିବ। ଜେରୁ ମନେ ରଖିବ ଜୁମାର, ଜୁମାର ରିଭର ଗୋଟେ ରହୁଛି। ତାପରେ K for କାରୁ ରିଭର ଗୋଟେ ରହୁଛି ପିଲାମାନେ। ତାପରେ ସଭା ରିଭର ଗୋଟେ ରହୁଛି। ଦେନ୍ D for Sabha, DO for Dulang river, Dulang river. ତ ଏଇ ଟାଇପ୍ର ଆପଣମାନେ ଟ୍ରିବ୍ୟୁଟରୀ ଗୁଡ଼ାକୁ ଇଜିଲି ମନେ ରଖିପାରିବେ। ଆଚ୍ଛା ପିଲାମାନେ, ଯଦି ଆମେ ଡ୍ୟାମ୍ କଥା କହିବା ପାଇଁ ଯିବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଆମର ସୁବର୍ଣ୍ଣରେଖା ରିଭରରେ ଅଛି? ଦୁଇଟା ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଆପଣମାନେ ମନେ ରଖିବେ। ଗୋଟେ ରହୁଛି ଇଚ୍ଛା ଡ୍ୟାମ୍, ଆଉ ଗୋଟେ ରହୁଛି ତମର ଚାନ୍ଦଲି ଡ୍ୟାମ୍, ଚାନ୍ଦଲି ଡ୍ୟାମ୍। ଅନ୍ୟ ଡ୍ୟାମ୍ ବି ଅଛି, ଯେମିତି ଆମେ କହିପାରିବା ହଳଦିଆ ଡ୍ୟାମ୍ ଗୋଟେ ରହୁଛି, ତାପରେ ଗେଟାସୁଲ୍ଡ ଡ୍ୟାମ୍ ଗୋଟେ ରହୁଛି, ଠିକ୍ ଅଛି। ତାପରେ ତମର ବଙ୍କାବଳ ଡ୍ୟାମ୍ ବି ରହୁଛି।
ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଡ୍ୟାମ୍। ଯଦି ପଚାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି ନା, ପ୍ରଥମ କଥା ଆମେ ଦେଖିବା ପାଇଁ ଯିବା ଯଦି ତମର ତାଳସେରୀ ବୋଲି ଗୋଟେ ଜାଗା ଅଛି, ରେଡ୍ କ୍ରାବ୍ ପାଇଁ ସେଇଟା ତମର ଫେମସ୍ ହେଲା। ବାବା ଭୂଷଣ୍ଡେଶ୍ୱର ଟେମ୍ପୁଲ ଅଛି ଏଇ ରିଭର ପାଖରେ, ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଡ଼ୁଛି, ଯେଉଁଟାକି କୁହାଯାଉଛି ଏସିଆର ସର୍ବୋତ୍ତମ ଶିବଲିଙ୍ଗ, ସର୍ବବୃହତ ଶିବଲିଙ୍ଗ ଏଟା ରହୁଛି, ହେଲା। ତ ଏଇ ତାପରେ ଦୀଘା ଗୋଟେ ପିକନିକ୍ ସ୍ପଟ୍ ରହୁଛି। ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପ୍ଲେସ୍ ରହୁଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ ତମର ରହୁଛି, ଯେଉଁଟା ମୟୂରଭଞ୍ଜରେ ରହୁଛି, ସେଇଟା ବି ୟା ପାଖରେ ରହୁଛି। ତ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The length of Brahmani River in Odisha is about. ତାହେଲେ ବ୍ରାହ୍ମଣୀ ରିଭରର ଯେଉଁ ଲେନ୍ଥଟା ରହୁଛି, ସେଟା କେତେ କିଲୋମିଟର? ତ ୟାର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ ନା 541 କିଲୋମିଟର ହେବ। ଟୋଟାଲ ଲେନ୍ଥ ଯଦି ବ୍ରାହ୍ମଣୀ ରିଭର କହିବା ପାଇଁ ଯିବା, ଏଟା 799 କିଲୋମିଟର। ଆଉ ଏଟା ଓଡ଼ିଶାରେ ଯଦି ଆମେ କହିବା ପାଇଁ ଯିବା, ୟାର ରହୁଛି 541 କିଲୋମିଟର ହେଲା। ଓରିଜିନ୍ କେଉଁଠୁ ରହୁଛି ନା ଓରିଜିନ୍ ବେସିକାଲି ଦୁଇଟା ରିଭର ମିଶୁଛନ୍ତି, ଯେଉଁ ଦୁଇଟା ରିଭର ଆମେ କହିପାରିବା ଏଗୁଡ଼ା ଛୋଟା ନାଗପୁର ପ୍ଲାଟୁ ଝାଡ଼ଖଣ୍ଡରୁ ଆସୁଛନ୍ତି। ଗୋଟେ ରହୁଛି ଶଙ୍ଖ ରିଭର ଗୋଟେ ରହୁଛି, ଆଉ ଗୋଟେ କୋଏଲ ରିଭର ରହୁଛି। ଏଇ ଦୁଇଟା ରିଭର ଗୋଟେ ଜାଗାରେ ଆସି ମିଶୁଛନ୍ତି, ସେଟାକୁ କ'ଣ କୁହାଯାଉଛି ନା ବେଦବ୍ୟାସ କୁହାଯାଉଛି, ଯେଉଁଟା ଆମର ରାଉରକେଲାରେ ଅଛି। ରାଉରକେଲାରେ ପିଲାମାନେ ଏଇଟା ରହୁଛି, ଠିକ ଅଛି, ରାଉରକେଲା। ତାପରେ ଏଇଠୁ ବେଦବ୍ୟାସରୁ ତମର ଷ୍ଟାର୍ଟ ହେଉଛି, ଅରିଜିନ୍ ହେଉଛି ବ୍ରାହ୍ମଣୀ ରିଭରର। ବ୍ରାହ୍ମଣୀ ରିଭର ଏଠି ଅରିଜିନ୍ ରହୁଛି, ହେଲା। ବ୍ରାହ୍ମଣୀ ରିଭର ଟ୍ରିବ୍ୟୁଟରୀ ଗୁଡ଼ାକୁ କେମିତି କ'ଣ ମନେ ରଖିବ, ତା ପାଇଁ ବି ମୁଁ ଟ୍ରିକ୍ ଗୋଟେ କହିଦେଉଛି ନା। ୟାର ଟ୍ରିକ୍ ହେଲା ମେନଲି ଆମେ କହିପାରିବା ତମର କୋଇଲି ଦେଖ, କୋଇଲି କୁ କୁ କରୁଛି, ଠିକ ଅଛି, କୋଇଲି କୁ କୁ କରୁଛି, ଆଉ ମାଙ୍କଡ଼ କ'ଣ ନା ମାଙ୍କଡ଼ ତମର ସରମ କରୁଛି, ଲେଟ୍ ସେ ସରମ। କୋଇଲି କୁକୁ କରୁଛି, ମାଙ୍କଡ଼ ସରମ କରୁଛି, ହେଲା। ତ ଶାଗ ଟିକେ ଦିଅ, ଶାଗ ଟିକେ ଆଉ ସିଙ୍ଗଡ଼ା ସହିତ ନାନ୍ ଦରକାର। ଏଇଟା କିଛି ବି ଗୋଟେ ମନେ ରଖିଲେ ଦବ, ହେଲା। ତ ବ୍ରାହ୍ମଣୀ ଆଉ ଥରେ ଦେଖ, କୋଇଲି କୁକୁ କରୁଛି ଆଉ ମାଙ୍କଡ଼ ସରମ କରୁଛି, ସରମ କର ରହା ମାଙ୍କଡ଼, ହେଲା। ତାପରେ ଶାଗ ଟିକେ, ତେଣୁ ସେମାନଙ୍କୁ ଦୁଇଟାକୁ ଶାଗ ଟିକେ ଦିଅ ଆଉ ସିଙ୍ଗଡ଼ା ଆଉ ନାନ୍ ଦିଅ। ତ ଏଇ ଟାଇପ୍ର ଆମେ ଟ୍ରିବ୍ୟୁଟରୀ ଗୁଡ଼ା ମନେ ରଖିପାରିବା। ଯେଉଁ ଟ୍ରିବ୍ୟୁଟରୀ ଗୁଡ଼ା ରହୁଛି, କ'ଣ କ'ଣ ଟ୍ରିବ୍ୟୁଟରୀ ରହୁଛି, ପ୍ରଥମ ଜିନିଷ ଆମେ ଯଦି ଦେଖିବା ପାଇଁ ଯିବା, ତମର ଯେଉଁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କଥା କହିବା ପାଇଁ ଯିବା, କେରୁ କୋଇଲିରୁ କୋଏଲ ହେଲା। ତାପରେ କୋଇଲି କୁକୁ କରୁଛି, କୁକୁରୁ ମନେ ରଖିବ କୁରେଲ ରିଭର, ଠିକ୍ ଅଛି। ତାପରେ ମାଙ୍କଡ଼ରୁ ମନେ ରଖିବ ମାଙ୍କଡ଼ ରିଭର, ମାଙ୍କଡ଼ ରିଭର। ଦେନ୍ ସରମ, ଏଠି ଦୁଇଟା ଜିନିଷ ଅଛି, ସ ଗୋଟେ ଅଛି, ରମ୍ ଗୋଟେ ଅଛି। ସ ଫର୍ ହେଲା ସାମାକୋଇ ରିଭର ଆଉ ରମ୍ ହେଲା ରାମିଆଲା ରିଭର। ଏଗୁଡ଼ା ସବୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ସେମିତି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଯେଉଁଗୁଡ଼ା ରହୁଛି, ଶାଗ ଟିକେ ସିଙ୍ଗଡ଼ା ନାନ୍, ହେଲା। ତ ଶାଗରୁ ମନେ ରଖିବ ଦୁଇଟା ଜିନିଷ ଅଛି, ଗୋଟେ ରହୁଛି ଶଙ୍ଖ, ଶଙ୍ଖ ଗୋଟେ ରହୁଛି ସା, ତାପରେ ଗୋ ଫର୍ ଗୋହିରା, ହେଲା। ତାପରେ ଟିକେରୁ ଟିକୋରା, ଦେନ୍ ସିଙ୍ଗଡ଼ାରୁ ସିଙ୍ଗଡ଼ା, ସିଙ୍ଗଡ଼ା ରିଭର ଗୋଟେ ରହୁଛି। ତାପରେ ନାନ୍ରୁ ନନ୍ଦିଆ, ତାପରେ ଆଉ ଗୋଟେ ବିରୂପା ରିଭର ବି ଅଛି ପିଲାମାନେ, ବିରୂପା ରିଭର ବି ଗୋଟେ ମନେ ରଖିପାରିବେ ଆପଣମାନେ। ତ ଏସବୁ ବ୍ରାହ୍ମଣୀ ରିଭର ବିଷୟରେ ଆମେ ଜାଣିବା ପାଇଁ ପାଇଲୁ ଆଜି, ଠିକ ଅଛି। ନେକ୍ସଟ ଯିବା, Which of the following is the second largest river in Odisha? ତାହେଲେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ପିଲାମାନେ କୋଉଟା? ଏଗେନ୍ ବ୍ରାହ୍ମଣୀ ରିଭର ହେଲା ଆମର ସେକେଣ୍ଡ ଲାର୍ଜେଷ୍ଟ ରିଭର, ହେଲା। ଏଟା ତମର ଏଣ୍ଡ କୋଉଠି ହେଇଛି ରେ? ଏଣ୍ଡ ହେଇଛି ତମର ଧାମରାରେ ଏଣ୍ଡ ହେଇଛି, ଧାମରାରେ ଏଣ୍ଡ ହେଇଛି, ଠିକ ଅଛି। ଧାମରାଟା ମେନଲି କୋଉଠି ଅଛି ନା ଭଦ୍ରକରେ ଅଛି। ଯଦି ପଚାରେ ଧାମରା ପୋର୍ଟ କୋଉଠି ଅଛି ନା ରାଇଟ୍ ଆନ୍ସର ହବ ଭଦ୍ରକ। ଡ୍ୟାମ୍ କିଛି ମନେ ରଖିବା, ହେଲା। ଡ୍ୟାମ୍ ଯେମିତି ଅଛି ତମର ମନ୍ଦିରା ଡ୍ୟାମ୍ ଅଛି ପିଲାମାନେ, ଠିକ ଅଛି। ରେଙ୍ଗାଲି ଡ୍ୟାମ୍ ଗୋଟେ ରହୁଛି, ରେଙ୍ଗାଲି ଡ୍ୟାମ୍, ହେଲା। ଗୋହିରା ଡ୍ୟାମ୍ ଗୋଟେ ରହୁଛି। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ଡ୍ୟାମ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ମନେ ରଖିବ। ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ମନ୍ଦିରା ଡ୍ୟାମ୍ ପାଖରେ କ'ଣ ଅଛି ନା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହେଲା, ଯେଉଁଟା ବେସିକାଲି 1959ରେ ତିଆରି କରାଯାଇଥିଲା। ଆଉ ହେଲ୍ପ ଏଟା କିଏ କରିଥିଲା ନା ହେଲ୍ପ କରିଥିଲା ବେସିକାଲି ତମର ଜର୍ମାନୀ। ଏବେ ଏଟା ତମର ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡ୍ ଦ୍ୱାରା ଏଟା ଚଲାଯାଉଛି ଆମେ କହିପାରିବା, ଯେଉଁଗୁଡ଼ା କ୍ରିଏଟ୍ ହେଇଥିଲା 1954ରେ ପିଲାମାନେ। ସେଗୁଡ଼ା ଆପଣମାନେ ମନେ ରଖିବେ। ଆଉ କିଛି ଡ୍ୟାମ୍ କହୁଛି, ଯେମିତି ତୁମର ସୁବର୍ଣ୍ଣରେଖାର କ'ଣ କ'ଣ ଡ୍ୟାମ୍ ରହୁଛି ନା, ସୁବର୍ଣ୍ଣରେଖାର ଡ୍ୟାମ୍ ତ କହିସାରିଥିଲି ଅଲରେଡ଼ି। ଡ୍ୟାମ୍ କ'ଣ କ'ଣ କହିଥିଲି? ଗୋଟେ ଇଚ୍ଛା ଡ୍ୟାମ୍, ଆଉ ଗୋଟେ ଚାନ୍ଦଲି ଡ୍ୟାମ୍, ଗେଟାସୁଲ ଡ୍ୟାମ୍, ବଙ୍କାବଳ ଡ୍ୟାମ୍, ଆଉ ଗୋଟେ ରହୁଛି ତୁମର ହଳଦିଆ ଡ୍ୟାମ୍। ଏଗୁଡ଼ା ସବୁ ରହୁଛି। ସେମିତି ୱାଟରଫଲ୍ ଯଦି କଥା କହିବା ପାଇଁ ଯିବା, ୱାଟରଫଲ୍ ଅଫ୍ ସୁବର୍ଣ୍ଣରେଖା କ'ଣ କ'ଣ ୱାଟରଫଲ୍ ରହୁଛି ନା, ଗୋଟେ ରହୁଛି ଦଶମ ୱାଟରଫଲ୍, ଠିକ୍ ଅଛି, ଏଇଟା ସୁବର୍ଣ୍ଣରେଖାରେ ଅଛି। ଆଉ ଗୋଟେ ତୁମର ହୁନ୍ଦ୍ରୁ ୱାଟରଫଲ୍ ବି ରହୁଛି। ହୁନ୍ଦ୍ରୁ ୱାଟରଫଲ୍ ବି ତୁମର ସୁବର୍ଣ୍ଣରେଖା ରିଭରରେ ରହୁଛି। ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି? Which river is known as sorrow of Odisha? ତାହେଲେ ସରୋ ଅଫ୍ ଓଡ଼ିଶା କାହାକୁ କୁହାଯାଉଛି? ୟାର ରାଇଟ୍ ଆନ୍ସର ହେଇଯିବ ମହାନଦୀ ରିଭର, ହେଲା। ତ ମହାନଦୀ ରିଭରକୁ ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଉଛି। ଆଚ୍ଛା, ମହାନଦୀ ରିଭର ପାଇଁ ଟ୍ରିବ୍ୟୁଟରୀ ଗୁଡ଼ା ମନେ ରଖିବା ପାଇଁ ଗୋଟେ ଟ୍ରିକ୍ସ ମୁଁ କହୁଛି, ହେଲା, ଭଲସେ ମନେ ରଖ। ଚାଇନା ସେ ହସଦିଓ, ଦେନ୍ MI। ଦେଖ, ଚାଇନାରୁ ହସି ଦିଅ, ତୁମକୁ କ'ଣ ମିଳିଯିବ ନା MI phone ଗୋଟେ ମିଳିଯିବ, ଠିକ୍ ଅଛି। ଚାଇନାରୁ ହସି ଦିଅ, MI phone ମିଳିଯିବ। ତ ଏଇଗୁଡ଼ା ସବୁ କେମିତି, ଏଇଟା ତୁମର ଯେଉଁ ରହୁଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଗୁଡ଼ାକୁ ଏଇ ଟ୍ରିକ୍ ମାଧ୍ୟମରେ ଆମେ ମନେ ରଖିପାରିବା। ଚାଇନାରୁ ତୁମର ଚିନ୍ନାର ରିଭର ଗୋଟେ ରହୁଛି, ତାପରେ ସେରୁ ମନେ ରଖିବ ସିଓନାଥ ରିଭର ଗୋଟେ ରହୁଛି, ତାପରେ ହସଦେଓ ରିଭର ଗୋଟେ ରହୁଛି, ଦେନ୍ ତୁମର ମାଣ୍ଡ ରିଭର ଗୋଟେ ଆସିବ, I4 ହେଲା ଇବ୍ ରିଭର ଗୁଡ଼ା ଆସିବ। ଏଗୁଡ଼ା ସବୁ ତୁମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କୁହାଯାଉଛି। ସେମିତି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ପାଇଁ ଆଉ ଗୋଟେ ଟ୍ରିକ୍ କହୁଛି, ହେଲା। ଯେମିତି ଗୋଟେ ଆମେ କହିପାରିବା ତୁମର ଫାର୍ଷ୍ଟ ରହୁଛି ତୁମର ସୁରିଲ ରିଭର ଗୋଟେ ରହୁଛି, ସୁରିଲ ରିଭର। ଆଉ ଗୋଟେ ରହୁଛି ସଭା ରିଭର ବି ଗୋଟେ ରହୁଛି, ସନ୍ଦ୍ରୁ ରିଭର ବି ଗୋଟେ ରହୁଛି, ସନ୍ଦ୍ରୁ ରିଭର, ହେଲା। ସଭା ରିଭର ବି ଗୋଟେ ରହୁଛି। ସଭା ପରେ ତୁମର ଆଉ ରହିବ ଜଙ୍କ ରିଭର ରହିବ, ଜିରା ରିଭର ରହିବ, ଝାଉଁ ରିଭର ଗୋଟେ ରହିବ, ଦେନ୍ ତୁମର ଆଉ ଗୋଟେ ରହିଲା ତେଲ, ହେଲା। ତ ଏଗୁଡ଼ା ସବୁ ଆମେ କହିପାରିବା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। କେମିତି କ'ଣ ମନେ ରଖିବ ନା, ଏଇଟା ଯେଉଁଟା ରହୁଛି ସୁରିଲ, ସୁରିଲଟାକୁ କେମିତି କ'ଣ ମନେ ରଖିବ ନା, let's ଏଇଟା ତୁମର ପଥର ଗୋଟେ ଅଛି, ହେଲା, କିମ୍ବା ଯେଉଁ MI ଯେଉଁ ଫୋନ୍ଟା ଅଛି ଏଇଟା ବହୁତ ସୁର ବାଲା ଅଛି, ସୁରିଲ ବହୁତ ସୁନ୍ଦର ଦେଖାହେଉଛି, ହେଲା। କିନ୍ତୁ ସେଇଟା ସକାଳୁ ସକାଳୁ କ'ଣ ହୁଏ ନା ଜଙ୍କ ଲାଗିଯାଏ। ଯେହେତୁ ଜଙ୍କ ଲାଗିଯାଏ ତ ଜିରା, ଝାଉଁ ଆଉ ତେଲ ଦେଇକି ଏଟାକୁ ଭାଜିବା ପାଇଁ ପଡ଼େ। ଏମିତି କିଛି ମନେ ରଖିପାରିବ, ହେଲା। ତ ନେକ୍ସଟ ଯିବା ଆମେ। Hirakud, the longest dam in world, is located on which river? ତ ୟାର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ମହାନଦୀ ରିଭର ଆମର ହେଇଯିବ, ହେଲା। ତ ହୀରାକୁଦ ରିଭର ବିଷୟରେ ଯଦି ଆମେ ଜାଣିବା ପାଇଁ ଯିବା, ଏଇଟା ରହୁଛି ଆମର ଆମେ କହିପାରିବା ସବୁଠୁ ଲାର୍ଜେଷ୍ଟ କିମ୍ବା ଲଙ୍ଗେଷ୍ଟ ରିଭର ଏଟାକୁ କହିପାରିବା, ଯେଉଁଟା ଆର୍ଦେନ୍ ଡ୍ୟାମ୍, ହେଲା। ଲଙ୍ଗେଷ୍ଟ ଆର୍ଦେନ୍ ଡ୍ୟାମ୍ ଏଟାକୁ କୁହାହେଉଛି, ହେଲା। ୟାର ଟୋଟାଲ ଲେନ୍ଥ କେତେ ନା ଟୋଟାଲ ଲେନ୍ଥ ହେଲା 25.79 କିଲୋମିଟର, ଠିକ୍ ଅଛି। ଆଉ ଆମେ ଯଦି ଦେଖିବା ପାଇଁ ଯିବା, ୟାର ଅରିଜିନାଲ ଯେଉଁ ଡ୍ୟାମ୍ଟା ରହୁଛି, ଅରିଜିନାଲ ଡ୍ୟାମ୍ର ଲେନ୍ଥ ହେଲା ପାଖାପାଖି 4.8 କିଲୋମିଟର ରହୁଛି। ଏଟାକୁ କିଏ ଇନାଗୁରେଟ୍ କରିଥିଲେ ନା ଏଟାକୁ ଇନାଗୁରେଟ୍ କରିଥିଲେ ତୁମର ଜବାହରଲାଲ ନେହେରୁ ଇନାଗୁରେଟ୍ କରିଥିଲେ। କେତେ ମସିହାରେ ନା 1957 ମସିହାରେ ଇନାଗୁରେଟ୍ କରାଯାଇଥିଲା। ଗୋଟେ ରାଜମୁନ୍ଦ୍ରୀ କମିଟି ବି ଗୋଟେ ତିଆରି କରାଯାଇଥିଲା। ରାଜମୁନ୍ଦ୍ରୀ କମିଟି କ'ଣ ପାଇଁ ତିଆରି କରାଯାଇଥିଲା ନା to check the soundness of the project, ହେଲା। ଏଇଟା ବେସିକାଲି ତୁମର 1952 ମସିହାରେ ତିଆରି କରାଯାଇଥିଲା। ନେକ୍ସଟ ଯିବା, when did the Mahanadi river dispute between Odisha and Chhattisgarh begin? ତ କେତେବେଳକୁ ଆମର ମହାନଦୀ ରିଭରଟା ଅବଭିୟସଲି ଆମେ ଜାଣୁ କେଉଁଠୁ ଏଟା ଅରିଜିନ୍ ହେଉଛି, ଛତିଶଗଡ଼ରୁ ଅରିଜିନ୍ ହେଉଛି। ଆଉ ଏଟା ଏଣ୍ଡ ଆସିକି କେଉଁଠି ହେଉଛି ନା ଏଣ୍ଡ ହେଉଛି ତୁମର ବେ ଅଫ୍ ବେଙ୍ଗଲରେ ଏଣ୍ଡ ହେଉଛି, ହେଲା। ତ ଏଟା ବେସିକାଲି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଯେଉଁ ପାଣିକୁ ନେଇକି, ପାଣି କେତେ ପରିମାଣରେ ସେୟାର କରାଯିବ ତାକୁ ନେଇକି ଡିସ୍ପ୍ୟୁଟ୍ ଚାଲିଛି, ଯେଉଁଟା ମେନଲି ମିଡ୍ 1980sରେ ସେଇ ଡିସ୍ପ୍ୟୁଟ୍ଟା ଆରମ୍ଭ ହେଇଥିଲା। ବେସିକାଲି ଯେତେବେଳେ ବି ଗୋଟେ ରିଭରକୁ ନେଇକି ଦୁଇଟା ରାଜ୍ୟମାନଙ୍କର ଡିସ୍ପ୍ୟୁଟ୍ ହେଇଥାଏ ନା, ସେଟା ଗୋଟେ ଆକ୍ଟ ଅନ୍ତର୍ଗତ ଡିସ୍ପ୍ୟୁଟ୍ଟା ହେଇଥାଏ, ତାକୁ କୁହାଯାଏ ତମର Interstate River Dispute Act, ଯେଉଁଟା ଆସିଥିଲା 1956ରେ। ଏଇଟା ମନେ ରଖିବ, ହେଲା।
ତ ତମେ କହିବ ୟାର ସଲ୍ୟୁସନ୍ କ'ଣ? ଏବେକା ସଲ୍ୟୁସନ୍ ଏବେ କିଛି ବି ସେମିତି ବାହାରି ନାହିଁ। ୟାର ଚାଲିଛି, ଏବେ କେସ୍ ପେଣ୍ଡିଂ ହେଇକି ଚାଲିଛି। ନେକ୍ସଟ ଯିବା, the river originating from Ganasakhi hills of Keonjhar district is. ତାହେଲେ ଗୋଟେ ରିଭର ଯେଉଁଟା କେଉଁଝର ଗନାସାଖୀ ହିଲ୍ସରୁ ଅରିଜିନେଟ୍ ହେଉଛି, ତାର ନାମ କ'ଣ? ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବାହୁଡ଼ା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ତମର ବୈତରଣୀ ରିଭର, ହେଲା। ଆଚ୍ଛା, ବୈତରଣୀ ରିଭର ଯେଉଁଟା ରହୁଛି, ଗନାସାଖୀ ହିଲ୍ସ କେଉଁଠି ରହୁଛି? କିମ୍ବା ଏଟାକୁ ଗୁପ୍ତ ଗଙ୍ଗା ବି କୁହାଯାଇଥାଏ। ଗୁପ୍ତ ଗଙ୍ଗା ହିଲ୍ସ ବି ଏକ୍ଜାମରେ ଆସିପାରେ, ହେଲା। ଗନାସାଖୀ ହିଲ୍ସଟା କେଉଁଠି ରହୁଛି ପିଲାମାନେ? ଏଇଟା ତୁମର କେଉଁଝରରେ ରହୁଛି, ରାଇଟ୍? ଏଇଟା କେଉଁଝରରେ ରହୁଛି। ଆଉ ଏଇ ଯେଉଁ ରିଭର ରହୁଛି, ୟାର ଲେନ୍ଥଟା କେତେ ନା ଲେନ୍ଥଟା ହେଲା 365 କିଲୋମିଟର, ହେଲା। ଆଉ ଏଇଟା ଏଣ୍ଡ କେଉଁଠି ହେଉଛି ନା ଧାମରାରେ ହେଉଛି। ଏଣ୍ଡ ଏଇଟା ରହୁଛି ତୁମର ଧାମରା, ଯେଉଁଟା ଭଦ୍ରକରେ ରହୁଛି ମେନଲି। ଭଦ୍ରକର ଗୋଟେ ଧାମରା ପୋର୍ଟରେ ଏଇଟା ଏଣ୍ଡ ହେଉଛି, ହେଲା। ଆଚ୍ଛା, ୟାର ଟ୍ରିବ୍ୟୁଟରୀ ଗୁଡ଼ା ଗୋଟେ ଟ୍ରିକ୍ରେ ମନେ ରଖିବା, ହେଲା। ଲେଟ୍ସ ଏଇଟା ଲାଷ୍ଟରେ କ'ଣ ଅଛି? ରାଣୀ ଅଛି। ତ ରାଣୀଙ୍କୁ ପଚରାଗଲା, କ'ଣ ଖାଇବ କୁହ, କ'ଣ ଖାଇବ କୁହ। ତ ରାଣୀ କ'ଣ କହିଲେ? ରାଣୀ କହିଲେ କି ଶାଳ ଖାଇବି, ଶାଳ ଗଛ ଖାଇବି, ଖଜୁରୀ ଖାଇବି। ତାପରେ ସେ କ'ଣ କଲେ ନା ଗୋଟେ ଖଞ୍ଜର ବି ଧରିଲେ। ତ ଏଗୁଡ଼ା ସବୁ ଆମର ଟ୍ରିକ୍ ରହୁଛି, ହେଲା। ତ ପ୍ରଥମ ଯିବା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। କ'ଣରୁ ମନେ ରଖିବ କ'ଣ ନା କାଙ୍ଗିରା, କାଙ୍ଗିରା ରିଭର। ତାପରେ ତମର ଖାଇବାରୁ ମନେ ରଖିପାରିବ ତମର ଖଇରୀ ରିଭର, ହେଲା। ତାପରେ କୁହରୁ ମନେ ରଖିପାରିବ କିଓ ରିଭର ଗୋଟେ ରହୁଛି, କିଓ ରିଭର, ଏଟାକୁ ଦିଓ ରିଭର ବି କୁହାଯାଇଥାଏ, ହେଲା। ତାପରେ ତମର ନେକ୍ସଟ ଆସିବ ସାଳନ୍ଦୀ ରିଭର। ସାଳନ୍ଦୀ ରିଭରର ଲେନ୍ଥଟା କେତେ? 144 କିଲୋମିଟର, ଯେଉଁଟା ଓରିଜିନ୍ ହେଉଛି ମେଘାସନୀ ହିଲ୍ସରୁ। ମେଘାସନୀ ହିଲ୍ସ ଏଟା କେଉଁଠି ଅଛି ନା ମୟୂରଭଞ୍ଜରେ ଅଛି। ମୟୂରଭଞ୍ଜ ଆଉ କିଛି ମାତ୍ରାରେ କେଉଁଝର ବର୍ଡ଼ରରେ ବି ଏଇଟା ରହୁଛି ମେଘାସନୀ ହିଲ୍ସଟା, ଠିକ୍ ଅଛି। ସେଗୁଡ଼ା ତୁମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ସେମିତି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କଥା ଯଦି ଆମେ କହିବା ପାଇଁ ଯିବା, କ'ଣ କ'ଣ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ରହିବ? ଗୋଟେ ହେଲା ତୁମର ଖଜୁରୀରୁ ମନେ ରଖିବ ଖଞ୍ଜରୀ, ଖଞ୍ଜରୀ ରିଭର, ହେଲା। ତାପରେ କୁସେଇ ରିଭର, କୁସେଇ ରିଭର, ଆଉ ଗୋଟେ ଧାମରା river. So these are the important tributaries, you can say. Next ଆମେ ଯିବା, which of the following tributaries does not belong to river Rushikulya? ତାହେଲେ କେଉଁ ରିଭରଟା, କେଉଁ ଟ୍ରିବ୍ୟୁଟରିଜଟା ଋଷିକୁଲ୍ୟା ରିଭରର ବିଲଙ୍ଗସ୍ କରୁନାହିଁ? ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ନା D will be the right answer, ହେଲା। କର ନଦୀ ନାଳ ଯେଉଁଟା ରହୁଛି, ଏଇଟା ବିଲଙ୍ଗସ୍ କରୁନାହିଁ। ଏବେ ଋଷିକୁଲ୍ୟା ରିଭର କଥା ଯଦି ଆମେ କହିବା ପାଇଁ ଯିବା, ଏହାର ଓରିଜିନ୍ କେଉଁଠୁ ହେଉଛି? ଏହାର ଓରିଜିନ୍ ହେଉଛି ତୁମର ଋଷିଆମଳ ହିଲ୍ସ, ଋଷିଆମଳ ହିଲ୍ସରୁ ୟାର ଅରିଜିନ୍ ହେଉଛି, ହେଲା। ଯେଉଁଟା କେଉଁଠି ଅଛି ନା ଏଇଟା ତୁମର କନ୍ଧମାଳରେ ରହୁଛି ମେନଲି, କନ୍ଧମାଳ, ହେଲା। ୟାର ଟୋଟାଲ ଲେନ୍ଥ କେତେ ନା ଟୋଟାଲ ଲେନ୍ଥ ହେଲା 165 କିଲୋମିଟର ରହୁଛି। ଟ୍ରିବ୍ୟୁଟରିଜ୍ ଗୁଡ଼ା କେମିତି କ'ଣ ମନେ ରଖିବା? ଟ୍ରିବ୍ୟୁଟରିଜ୍ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ କହୁଛି ନା ଗୋଟେ କ'ଣ ଅଛି, ବଡ଼ ବାଘ ଅଛି, ସେ ଧାନ ଖାଇଦିଏ, ହେଲା। ତ ତାକୁ କ'ଣ କରାଗଲା? ପିଟି ପିଟି ମାରି ଦିଆଗଲା। ଏଇ ଟାଇପ୍ର କିଛି ମନେ ରଖିପାରିବ। ତ ବଡ଼ ବାଘ ଧାନ ଖାଏ, ତ ବଡ଼ ନଦୀ, ପ୍ରଥମ ଟ୍ରିବ୍ୟୁଟରୀ ବଡ଼ ନଦୀ। ତାପରେ ବାଘରୁ ମନେ ରଖିବ ବାଘୁଆ ରିଭର, ଠିକ୍ ଅଛି। ତାପରେ ତମର ବାଘୁଆ ପରେ ଧାନ ଖାଇଯାଏ, ତ ଧାନେଇ ରିଭର ଗୋଟେ ମନେ ରଖିପାରିବ, ଧାନେଇ, ଠିକ୍ ଅଛି। ଧାନେଇ ପରେ ତାକୁ ଧାନ ଖାଇଗଲାରୁ ପିଟି ପିଟି ତାକୁ ତାର ଗୋଡ଼ ହାତ ଭାଙ୍ଗି ଦିଆଗଲା। ଗୋଡ଼ ଗୋଟେ ରହୁଛି ତମର ପାଟମା, ପାଟମା କିମ୍ବା ପଦ୍ମା ବି କହିପାରିବା ଆମେ, ପଦ୍ମା ରିଭର ସେଟା। ଆଉ ଗୋଟେ ରହୁଛି ତମର ତା ହାଡ଼ ଭାଙ୍ଗି ଦିଆଗଲା, ହେଲା, ଘୋଡ଼ା ହାଡ଼, ଘୋଡ଼ା ହାଡ଼ ଗୋଟେ ମନେ ରଖିପାରିବ, ହେଲା। ଘୋଡ଼ା ଭଳିଆ ତାର ହାଡ଼ ଥିଲା, ଏମିତି କିଛି ଟ୍ରିକ୍ସରେ ଜଷ୍ଟ। ତ this is all about your Rushikulya river, right? Next ଯିବା, the total length of Salandi river is about. ତ ସାଳନ୍ଦୀ ରିଭରର ଟୋଟାଲ ଲେନ୍ଥ କେତେ ନା ସାଳନ୍ଦୀ ରିଭରର ଟୋଟାଲ ଲେନ୍ଥ ଏବେ ହିଁ ମୁଁ କହିଥିଲି 144 କିଲୋମିଟର। ଆଉ ୟାର ଓରିଜିନ୍ କେଉଁଠୁ ହୋଇଥାଏ ନା ୟାର ଓରିଜିନ୍ ରହୁଛି ମେଘାସନୀ ହିଲ୍ସରୁ, ମେଘାସନୀ ହିଲ୍ସ, ରାଇଟ୍। ତାପରେ ୟାର ଏଣ୍ଡ କେଉଁଠି ହେଇଥାଏ? ଏଇଟା ଏଣ୍ଡ ତୁମର ହେଉଛି ବୈତରଣୀ ରିଭରରେ ଯାଇକି, ବୈତରଣୀ ରିଭରରେ ଯାଇକି ଇଏ ତୁମର ମିଶି ଯାଉଛି। ନେକ୍ସଟ ଯିବା। The Bahuda river originates from which district of Odisha? ତ ବାହୁଡ଼ା ରିଭର କେଉଁ ଡିଷ୍ଟ୍ରିକ୍ଟରୁ ଏଟା ଅରିଜିନେଟ୍ ହେଇଛି? ମୟୂରଭଞ୍ଜ, ଗଜପତି, କେଉଁଝର, ଗଞ୍ଜାମ। ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ୟାର ରାଇଟ୍ ଆନ୍ସର ହେଇଯିବ ତୁମର ଗଜପତି, ହେଲା। ଦୁଇଟା ଷ୍ଟେଟ୍ ଦେଇକିରି ଇଏ ଦୁଇଟା ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ଗୋଟେ ହେଲା ତୁମର ଗଜପତି, ଆଉ ଗୋଟେ ରହୁଛି ତୁମର ଗଞ୍ଜାମ। ୟାକୁ ତୁମର ସ୍ମଲେଷ୍ଟ ରିଭର ଅଫ୍ ଓଡ଼ିଶା ବି କୁହାଯାଇଥାଏ, smallest river of Odisha, right. ଆଚ୍ଛା, ୟାର ଟୋଟାଲ କେତେ କିଲୋମିଟର ରହୁଛି ନା 73 କିମି ତାର ମେନଲି ଲେନ୍ଥ ରହୁଛି, ହେଲା। ରାମଗିରି, ୟାର ଓରିଜିନ୍ କେଉଁଠି ନା ରାମଗିରି ହିଲ୍ସ କୁହାଯାଉଛି ତାକୁ, ରାମଗିରି ହିଲ୍ସ ଯେଉଁଟା ତୁମର ଗଜପତିରେ ଅଛି, ଗଜପତି, କିମ୍ବା ଏଟାକୁ ସିଂହରାଜ ହିଲ୍ସ ବି କୁହାଯାଇଥାଏ, ସିଂହରାଜ ହିଲ୍ସ, ହେଲା। ତ ଟ୍ରିବ୍ୟୁଟରିଜ୍ କ'ଣ କ'ଣ ରହୁଛି ଟିକେ ମନେ ରଖିବ। ଟ୍ରିବ୍ୟୁଟରିଜ୍ ଗୁଡ଼ା ମନେ ରଖିବା ପାଇଁ ମନେ ରଖିପାରିବ। ବୌଦ୍ଧରୁ ମନେ ରଖିପାରିବ। ଜଣକାର କାହାର ଗୋଟେ ସାଙ୍ଗ ଅଛି ତୁମର, ହେଲା, ସେ ତାର ବାପା ବୁଢ଼ା ହେଇଯାଇଛନ୍ତି, ହେଲା, ତ ସେ ବକା ହେଇଯାଇଛନ୍ତି, ବହୁତ ବକାମି କାମ କରୁଛନ୍ତି, ତ ବକା ବାପ ମନେ ରଖିପାରିବ। ବକା ବାପ, ବକା ବାପରୁ ଟ୍ରିବ୍ୟୁଟରିଜ୍ ଗୁଡ଼ା ମନେ ରହିଯିବ, ହେଲା। ତ ବୋରୁ ବୈରିଡିଆ ରିଭର ଗୋଟେ ମନେ ରଖିବ, ହେଲା। କାରୁ ମନେ ରଖିପାରିବ ତୁମର କଣ୍ଟାଜୋରା, କଣ୍ଟାଜୋରା ରିଭର। ତାପରେ ବାରୁ ମନେ ରଖିପାରିବ ତମେ ପାତ୍ରଦା ନାଳ ବା ବାତ୍ରାଦା ନାଳ ବି କୁହାଯାଇଥାଏ। ତାପରେ ପୋରୁ କ'ଣ ମନେ ରଖିବ? ପୋଇଚାନ୍ଦିଆ। ତ ପୋଇଚାନ୍ଦିଆ ଗୋଟେ ରହୁଛି। ତ ଏଇ ଟାଇପ୍ର ମନେ ରଖିପାରିବ। ଇଏ ଗୋଟେ ଏମିତି ରିଭର ଯିଏ ଚୁତିଆ ରିଭରଟା ବେସିକାଲି କେମିତି କ'ଣ ଚୁତିଆ ରିଭର ଏଟାକୁ କୁହାହେଉଛି। ମେନଲି ଇଏ ଓଡ଼ିଶାରେ ଫାଷ୍ଟ ଫ୍ଲୋ ହେଉଛି, ତାପରେ ସେ ଆନ୍ଧ୍ରପ୍ରଦେଶକୁ ପଳାଉଛି, ପୁଣି ଆନ୍ଧ୍ରପ୍ରଦେଶରେ ତାକୁ ଭଲ ଲାଗୁନି, ସେ ଆଉ ଥରେ ପୁଣି ଓଡ଼ିଶାକୁ ପଳେଇ ଆସୁଛି, ତାପରେ ତୁମର ବେ ଅଫ୍ ବେଙ୍ଗଲରେ ମିଶି ଯାଉଛି, ହେଲା। ତ this is all about your Boudh river, sorry Boudh କହୁଛି କି ଏଇଟା ମୁଁ ବାହୁଡ଼ା ରିଭର, ହେଲା, ବାହୁଡ଼ା ରିଭର ହବ, ହେଲା। ନେକ୍ସଟ ଯିବା। ନେକ୍ସଟ ଯେଉଁ ରହୁଛି, which river is also known as Langulya river? ତ ଲାଙ୍ଗୁଲ୍ୟ ରିଭର କାହାକୁ କୁହାଯାଇଥାଏ? ନାଗାବଳୀ, ମହାନଦୀ, ବ୍ରାହ୍ମଣୀ ନା ତୁମର ବୈତରଣୀ? କୋଉଟା ହବ ନା ନାଗାବଳୀ ରିଭର ଆମର ରାଇଟ୍ ଆନ୍ସର ହବ। ନାଗାବଳୀ ରିଭରର ଓରିଜିନ୍ କୋଉଠି ହେଉଛି ନା ଓରିଜିନ୍ ତୁମର ଲାଖବାହାଲ, ହେଲା। ବେସିକାଲି ବିଜିପୁର ହିଲ୍ ଗୋଟେ ରହୁଛି, ବିଜିପୁର ହିଲ୍ ଯୋଉଟା ଲାଖବାହାଲରେ ରହୁଛି, ଲାଖବାହାଲ ଏଟା କୋଉଠି ରହୁଛି? କଳାହାଣ୍ଡିରେ ରହୁଛି, ଠିକ ଅଛି। ୟାର ଲେନ୍ଥ କେତେ ନା ୟାର ଲେନ୍ଥ 210 ମିଟର। ଆଉ ଓଡ଼ିଶାରେ ବେସିକାଲି ଓଡ଼ିଶାରେ ୟାର ଲେନ୍ଥ ରହୁଛି ଟୋଟାଲ 100 କିଲୋମିଟର, ହେଲା, କିଲୋମିଟର ରହୁଛି। ଇଏ ବି ତୁମର କିଲୋମିଟର। ଟ୍ରିବ୍ୟୁଟରିଜ୍, ଦୁଇଟା ଟ୍ରିବ୍ୟୁଟରିଜ୍ ମନେ ରଖିବ, ସେତିକି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଝାଞ୍ଜବତୀ, ଝାଞ୍ଜବତୀ ଗୋଟେ ଟ୍ରିବ୍ୟୁଟରୀ ରହୁଛି, ଆଉ ଗୋଟେ ତୁମର ସୁବର୍ଣ୍ଣମୁଖୀ ଗୋଟେ ଟ୍ରିବ୍ୟୁଟରୀ ରହୁଛି, ସୁବର୍ଣ୍ଣମୁଖୀ, ରାଇଟ୍। ନେକ୍ସଟ ଯିବା, which is a major east flowing river between Mahanadi and Godavari river? ତାହେଲେ ମହାନଦୀ ରିଭର ଆଉ ଗୋଦାବରୀ ରିଭର ମଧ୍ୟରେ ଗୋଟେ ରିଭର ଅଛି, ସେଟା କ'ଣ ଅଛି? ବୈତରଣୀ ତ ନାହିଁ, ହେଲା। ତାପରେ ରହିଲା ବଂଶଧାରା, ନନ୍ ଅଫ୍ this ତ ହେବନି। ତାପରେ ରହିଲା ବଂଶଧାରା, ଆଉ ଗୋଟେ ରହୁଛି ତୁମର ଇନ୍ଦ୍ରାବତୀ। ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ବଂଶଧାରା ହେବ। କ'ଣ ପାଇଁ ନା ଇନ୍ଦ୍ରାବତୀଟା ଇଏ ଯାଇକି ଗୋଦାବରୀରେ ମିଶି ଯାଉଛି, ତ ୟାକୁ ଆମେ କହିପାରିବା ଇଏ ଗୋଟେ ସାଉଥ ଫ୍ଲୋଇଂ ରିଭର, ହେଲା। ତ ବଂଶଧାରା ଆମର ରାଇଟ୍ ଆନ୍ସର ହେବ। ବଂଶଧାରା ବିଷୟରେ ତାର ବଂଶ କଥା ଆମେ ଯଦି କହିବା ପାଇଁ ଯିବା, ସେ ଓରିଜିନ୍ କେଉଁଠୁ ହେଉଛି ନା ତମର ନିୟମଗିରି ହିଲ୍ସରୁ ରହୁଛି, ନିୟମଗିରି ହିଲ୍ସ, ହେଲା। ତ ଏଇଟା ବେସିକାଲି ସେ କଳାହାଣ୍ଡିରେ ରହୁଛି, କଳାହାଣ୍ଡି। ଓଡ଼ିଶାରେ ଏଇଟା 230 କିଲୋମିଟର ରହୁଛି, ସରି, ଟୋଟାଲ ଲେନ୍ଥ ୟାର 230 କିଲୋମିଟର, କିନ୍ତୁ ଓଡ଼ିଶାରେ ଇଏ ଫ୍ଲୋ ହେଉଛି 150 କିଲୋମିଟର। ଆଉ କୁଆଡ଼େ ଯାଉଛି? ଅବଭିୟସଲି ଆନ୍ଧ୍ରପ୍ରଦେଶକୁ ଯିବ, ହେଲା। ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଗୁଡ଼ା କ'ଣ କ'ଣ? ଗୋଟେ ରହୁଛି ଆମର ପଲାଡ଼ି, ଆଉ ଗୋଟେ ଭାଙ୍ଗି। ପଲାଟା ଭାଙ୍ଗିଗଲା, ହେଲା, ଦେଇକି ସେଟା ଘୋଡ଼ା ହେଇଗଲା। ତ ପେଡ଼ାଗୋଡ଼, ପେଡ଼ାଗୋଡ଼ ଗୋଟେ ମନେ ରଖିପାରିବ। ଘୋଡ଼ା ହାଡ଼ ଗୋଟେ ଥିଲା, ଏଇଟା ପେଡ଼ାଗୋଡ଼ ହେଲା। ଘୋଡ଼ା ହାଡ଼ କାହାର? ଘୋଡ଼ା ହାଡ଼ ହେଲା ଋଷିକୁଲିଆର ଘୋଡ଼ା ହାଡ଼, ସରି, ବାହୁଡ଼ାର ହେଲା ଘୋଡ଼ା ହାଡ଼। ନା, ଋଷିକୁଲିଆ ଥିଲା ବୋଧେ। ହଁ, ଋଷିକୁଲିଆ। ମାନେ ବଡ଼ ବାଘକୁ, ବଡ଼ ବାଘ ଧାନ ଖାଉଥିଲା, ପିଟି ପିଟି ମାରିଦିଆ, ଗୋଡ଼ ଭାଙ୍ଗି ଦିଆଗଲା ତାର, ହେଲା, ମାନେ ହାଡ଼ ଭାଙ୍ଗି ଦିଆଗଲା। ତ ଏଗୁଡ଼ା ସବୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ତାପରେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କ'ଣ କ'ଣ ରହିବ ନା ବଡ଼ ନାଳ, ବଡ଼ ନାଳ ଗୋଟେ ରହିବ, ହେଲା, ଚାଉଳ ଧୁଆ ଗୋଟେ ରହିବ। ବଡ଼ ନାଳରେ ଜଣେ ଚାଉଳ ଧୋଉଛି, ହେଲା, ସେଟା ଗୋଟେ ସାନ ନଦୀ ଟାଇପ୍ର, ସାନ ନଦୀ, ଏମିତି କିଛି ମନେ ରଖିପାରିବ କିଛି ବି ଉପାୟରେ। ତାପରେ ହରିଭାଙ୍ଗି ଗୋଟେ ଅଛି, ହେଲା। ତାପରେ ମହେନ୍ଦ୍ର ତନୟା, ମହେନ୍ଦ୍ର ତନୟା, ତନୟ ଯାହା କହିପାରିବ, ମହେନ୍ଦ୍ର ତନୟଟା ଗୋଟେ ଇମ୍ପୋର୍ଟାଣ୍ଟ ରିଭର, ମନେ ରଖିବ। ନେକ୍ସଟ ଯିବା ପିଲାମାନେ, in which year did Odisha file a complaint with percentage with respect to the central government regarding its water dispute with Andhra Pradesh over Bansadhara river? ତ ବଂଶଧାରା ରିଭରକୁ ନେଇକରି କେବେ ପିଟିସନ ଫାଇଲ୍ କଲା ଆମର ଓଡ଼ିଶା ନା 2006 ମସିହାରେ ଫାଇଲ୍ କଲା। ଏଗେନ୍ ଏଇଟା ତମର Inter State River Dispute Act ଯେଉଁଟା ରହୁଛି 1956 ଅନୁଯାୟୀ ଏଇଟା କେସ୍ଟା ଫାଇଲ୍ କରାଯାଉଛି, ହେଲା। ତାପରେ ନେକ୍ସଟ ଯିବା ପିଲାମାନେ, the other name of Sileru river is। ତାହେଲେ ସିଲେରୁ ରିଭରର ଅଦର ନାଁଟା ହେଲା କ'ଣ? ଏହାର ରାଇଟ୍ ଆନ୍ସର କ'ଣ ହେବ ନା ମାଛକୁଣ୍ଡ ରିଭର, ହେଲା। ମାଛକୁଣ୍ଡ ରିଭର କିମ୍ବା ମାଛକୁଣ୍ଡ ରିଭର ଆମେ କହିପାରିବା, ହେଲା। ତ that is very much important. Next ଯିବା ତମର, Budhabalanga river flows through which district of Odisha? Mayurbhanj, Balasore, Koraput, ତମର ବାରଙ୍ଗପୁର, ନୟାଗଡ଼, ପୁରୀ, ବଲାଙ୍ଗୀର, ବରଗଡ଼। ଅବଭିୟସଲି ଏଇଟା ତ ଜେନୁଇନ୍ ଜିନିଷ, ମୟୂରଭଞ୍ଜ ଆଉ ବାଲେଶ୍ୱର ଦେଇକି ହିଁ ଏ ଫ୍ଲୋ କରିବ। ଠିକ୍ ଅଛି ପିଲାମାନେ। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଆମର ମନେ ରଖିପାରିବ, ତମ ବୁଢ଼ାବଳଙ୍ଗ ତ ଗଲା, ଏଇଠି ଗୋଟେ ମନେ ରଖିପାରିବ ଯେଉଁ ରହୁଛି ସିଲେରୁ ରିଭର, ହେଲା। ସିଲେରୁ ରିଭରଟା ମେନଲି ଆମେ କହିପାରିବା ଏଇଟା ତ ଗୋଦାବରୀରେ ଯାଇକି ମିଶୁଛି, ହେଲା। ତ ଇଏ ତମର ଯେଉଁ ରହୁଛି ମଟୁ ବୋଲି ଗୋଟେ ଭିଲେଜ ଅଛି, ମୋଟୁ ପତଲୁ, ହେଲା, ସେ ମୋଟୁ ବାଲା ଭିଲେଜ, ଏଟାକୁ କୁହାଯାଉଛି extreme south west point of Odisha, extreme south west point of Odisha. ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଚିତ୍ରକୂଟ ଯେଉଁ ୱାଟରଫଲ୍ ରହୁଛି ଏଇଟା କେଇଠି ଅଛି? କେଇଠି ଅଛି ଏଇଟା ପଚାରିବ, ହେଲା, ସରି, ମାନେ କହିବ, କମେଣ୍ଟ ସେକ୍ସନରେ ଜଣାଇବ। ବାଲିମେଳା ରିଜର୍ଭେୟର ଗୋଟେ ଅଛି। ବାଲିମେଳା ରିଜର୍ଭେୟର କେଉଁଠି ଅଛି? ସିଲେରୁ ରିଭରରେ ଅଛି ପିଲାମାନେ, ସିଲେରୁ ରିଭର, ହେଲା। ସିଲେରୁ ମାଛକୁଣ୍ଡ କେମିତି ମନେ ରଖିବ? ସିଲେରୁ ଶେଉଳ, ଶେଉଳ ମାଛ, ବୁଝି ହେଉଛି ତ? ସେମିତି କିଛି ମନେ ରଖିବ। ଆଚ୍ଛା, ଏବେ ଯିବା ଆମେ ବୁଢ଼ାବଳଙ୍ଗ ରିଭରକୁ। ବୁଢ଼ାବଳଙ୍ଗ ରିଭର ଯେଉଁଟା ରହୁଛି ଏଇଟା କେଉଁଠୁ ଅରିଜିନେଟ୍ ହେଉଛି ନା ଆମର ଏଇଟା ଆମେ କହିପାରିବା ଶିମିଳିପାଳରୁ ଅରିଜିନେଟ୍ ହେଉଛି। ଶିମିଳିପାଳ ଆମର ଯେଉଁ ନ୍ୟାସନାଲ୍ ପାର୍କ ରହୁଛି, ଶିମିଳିପାଳ ନ୍ୟାସନାଲ୍ ପାର୍କରୁ ଇଏ ମେନଲି ଅରିଜିନେଟ୍ ହେଉଛି। ଠିକ୍ ଅଛି, ନେକ୍ସଟ ଯିବା। Baitarani river originates from which source? ତ ଏଇଟା ମୁଁ ଅଲରେଡ଼ି କହିଥିଲି, ଗନାସାଖୀ କିମ୍ବା ଗୁପ୍ତ ଗଙ୍ଗା ହିଲ୍ସ ଏଟାକୁ କୁହାହେଉଛି, ଗୁପ୍ତ ଗଙ୍ଗା ହିଲ୍ସ ଅଫ୍ କେଉଁଝର, ହେଲା। ନେକ୍ସଟ ଯିବା, which lake is a horseshoe fresh water lake? ତାହେଲେ horseshoe shape fresh water lake କୋଉଟା? ୟାର ରାଇଟ୍ ଆନ୍ସର କ'ଣ ହେବ ନା ଅବଭିୟସଲି ଗୋଟେ ହିଁ ହର୍ସ ସେପ୍ ଲେକ୍ ଅଛି, that is your Ansupa. ଆଚ୍ଛା, ଅଂଶୁପାଟା କେଉଁଠି ଅଛି ନା କଟକରେ ଅଛି। କଟକରେ ଅଛି ଅଂଶୁପାଟା, ହେଲା। ବେସିକାଲି ବାଙ୍କି ପାଖରେ, ବାଙ୍କି ବୋଲି ଗୋଟେ ଜାଗା ଅଛି, ବାଙ୍କି ଡିଭିଜନରେ ସେଟା ରହୁଛି, ବାଙ୍କି ବ୍ଲକ। ଅଂଶୁପାଟା ଗୋଟେ ଅକ୍ସବୋ ଲେକ୍ କୁହାଯାଉଛି।
ଅକ୍ସବୋ ଲେକ୍, ଯେଉଁଟା ବେସିକାଲି ମହାନଦୀ ଯେଉଁ ଥିଲା ନା, ମହାନଦୀ ଦ୍ୱାରା ଫର୍ମେସନ୍ ହେଇଛି। ଆଉ ମହାନଦୀ ସହିତ ଇଏ ଗୋଟେ କନେକ୍ଟେଡ୍ ହେଇକି ରହିଛି କାବୁଲା ନାଳ ସହିତ। କାବୁଲା ନାଳ ଗୋଟେ ରହୁଛି, ଛୋଟ ନଦୀଟା, ସେଇ ନଦୀଟା ସହିତ ଇଏ କନେକ୍ଟ ହେଇକି ରହୁଛି। ଇଏ ନା ଅଂଶୁପା ଯେଉଁ ଲେକ୍ ରହୁଛି, ହେଲା। ତାପରେ ମେନଲି ଦୁଇଟା ହିଲ୍ସ ୟାର ରହୁଛନ୍ତି। ଦୁଇଟା ହିଲ୍ସ ମଝିରେ ଏଇ ଯେଉଁ ଲେକ୍ଟା ରହୁଛି। ଗୋଟେ ହେଲା କ'ଣ? ଗୋଟେ ହେଲା ତମର ସାରନ୍ଦ ହିଲ୍ସ ଗୋଟେ ରହୁଛି, ଆଉ ଗୋଟେ ବିଷ୍ଣୁପୁର ହିଲ୍ସ, ବିଷ୍ଣୁପୁର ହିଲ୍ସ, ରାଇଟ୍। ସୋ ଏଗୁଡ଼ା ମନେ ରଖିବ। ଆଉ ଗୋଟେ ଏଇଠୁ କିଛି ପାଣି ପଳାଏ, ହେଲା, ସେଟାକୁ ସେଇ ଯେଉଁ ଜାଗାଟା ଦେଇକି ପଳାଏ। ଆଚ୍ଛା ଦେଖ, ଏଇଟା ହେଲା ଲେକ୍ଟା। Let's say, just wait, let's say ଏଟା ହେଲା ତମର ଲେକ୍। ଏଇ ଲେକ୍କୁ ମେନଲି ଦୁଇଟା ରିଭର ପାଣି ଆଣୁଛନ୍ତି, ଆଉ ଗୋଟେ ରିଭର ପାଣି ଏଠୁ ନେଇଯାଉଛି। ଗୋଟେ ରହୁଛି ତମର କାବୁଲା ନାଳ, କାବୁଲା ନାଳ, ଆଉ ଗୋଟେ ରହୁଛି ତମର ହୁଲହୁଲା ନାଳ, ହୁଲୁହୁଲା ନାଳ, ହେଲା। ଆଉ ଯେ ପାଣି ନେଇଯାଉଛି ତାକୁ କ'ଣ କୁହାଯାଉଛି ନା ମୁଗେର ନାଳ, ରାଇଟ୍। ସୋ ଏତିକି ଜିନିଷ ମନେ ରଖିବ। ଲେନ୍ଥ ଯଦି କଥା କହିବା ପାଇଁ ଯିବା, ଯଦି ପଚାରିଦିଏ, ଭୁଲରେ ପଚାରିଦେବନି, 5 କିଲୋମିଟର ୟାର ଲେନ୍ଥ ରହୁଛି। ହେଲେ ୟାକୁ କମ୍ୟୁନିଟି ରିଜର୍ଭ ଡିକ୍ଲେୟାର କରାଗଲା 2003 ମସିହାରେ। ଆଉ ତୁମର ରାମସାର ସାଇଟ୍ କେବେ ଡିକ୍ଲେୟାର କରାଗଲା ନା ରାମସାର ସାଇଟ୍ ଡିକ୍ଲେୟାର କରାଗଲା 2021 ମସିହାରେ, ହେଲା। ଏଇଟା ବେସିକାଲି ତୁମର ଚିଲିକା ଡେଭଲପମେଣ୍ଟ ଅଥରିଟି ଗୋଟେ ରହୁଛି, ୟା ଦ୍ୱାରା ଏଇଟା ମ୍ୟାନେଜ୍ କରାଯାଇଥାଏ। ତା ସହିତ ଆମର ଓଡ଼ିଶା ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା ବି ଏଇଟା ମ୍ୟାନେଜ୍ କରାଯାଇଥାଏ। These are the point that you have to remember. ଏଟାକୁ ସେକେଣ୍ଡ ଚିଲିକା ବି କୁହାଯାଏ, second Chilika, and this is the largest freshwater lake in Odisha also. Next ଯିବା, which lake stretches through the district Puri, Khordha and Ganjam? ତ ଅଂଶୁପା, ଚିଲିକା, କାଞ୍ଜିଆ ଆଉ ତାମ୍ପରା, ହେଲା। ତ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ଚିଲିକା। ଅଂଶୁପାଟା କୋଉଠି ଅଛି? କଟକରେ। କାଞ୍ଜିଆଟା କୋଉଠି ଅଛି? ଖୋର୍ଦ୍ଧାରେ ଅଛି, ଯୋଉଟା ମେନଲି ଆମେ କହିପାରିବା ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ, ହେଲା। ତାପରେ ତାମ୍ପରାଟା କୋଉଠି ଅଛି? ତାମ୍ପରାଟା ଅଛି ତମର ଗଞ୍ଜାମରେ। ଆଉ ଗୋଟେ ଅଛି ସର ଲେକ୍। ସର ଲେକ୍ଟା କିମ୍ବା ସାରା ଲେକ୍ ଯାହା କହିପାରିବା, ଏଇଟା କୋଉଠି ଅଛି ନା ପୁରୀରେ ପିଲାମାନେ ଅଛି। ଏତିକି ଲେକ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ଏଗୁଡ଼ା ଘୋଷିଦେବ ମାନେ ଅଲଗା ଲେବୁଲର ଘୋଷିବ, ହେଲା, ତାହେଲେ ଯାଇକି ଆରାମସେ ମନେ ରଖିବ। ଆଚ୍ଛା, ଯେଉଁ ଚିଲିକା ଲେକ୍କୁ ଗୋଟେ ରିଭର, ମେନଲି ବହୁତ ଗୁଡ଼ା ରିଭର ପାଣି ଆଣୁଛନ୍ତି, ଯେଉଁ ମେନ୍ ରିଭରଟା ଯେଉଁଟା ରହୁଛି ସେଟାକୁ କ'ଣ କୁହାଯାଉଛି ନା ମାଲଗୁଣୀ ରିଭର କୁହାଯାଉଛି। ସୋ ମାଲଗୁଣୀ ରିଭରଟା କ'ଣରେ ନା ଇଏ ଗୋଟେ ଟ୍ରିବ୍ୟୁଟରୀ। କାହାର ଟ୍ରିବ୍ୟୁଟରୀ ନା ଇଏ ତମର ଦୟା ରିଭର ଟ୍ରିବ୍ୟୁଟରୀ, ହେଲା। ଦୟା ରିଭର କାହାର ଟ୍ରିବ୍ୟୁଟରୀ ନା ମହାନଦୀ। ମହାନଦୀରେ ଇଏ ଡିଷ୍ଟ୍ରିବ୍ୟୁଟରୀ ଆମେ କହିପାରିବା, ହେଲା। ଏ ଗୋଟେ ଡିଷ୍ଟ୍ରିବ୍ୟୁଟରୀ। ମହାନଦୀରୁ ବାହାରିଲା ଦୟା ରିଭର, ଦୟା ରିଭରରୁ ବାହାରିଲା ମାଲଗୁଣୀ ରିଭର, ମାଲଗୁଣୀ ରିଭର ତମର ଚିଲିକା ତିଆରି କଲା। ଆଚ୍ଛା, କିଛି ଡେଟ୍ ଗୁଡ଼ା ଆମେ ମନେ ରଖିବା। 1981ରେ ତମର ୱେଟଲ୍ୟାଣ୍ଡ ଷ୍ଟାଟସ୍ ଦିଆଗଲା। ୱେଟଲ୍ୟାଣ୍ଡ ଷ୍ଟାଟସ୍ ଦିଆଗଲା କାହାକୁ? ଚିଲିକାକୁ, ହେଲା। ତାପରେ 1987ରେ ବେସିକାଲି ତମର ନଳବଣ ବାର୍ଡ ସେଞ୍ଚୁରୀ ଡିକ୍ଲେୟାର କରାଗଲା। ଏଠି ଗୋଟେ ଆଇସଲ୍ୟାଣ୍ଡଟା ଥିଲା ନଳବଣ, ହେଲା। 1992ରେ କ'ଣ କରାଗଲା ନା ଚିଲିକା ଡେଭଲପମେଣ୍ଟ ଅଥରିଟି ତିଆରି କରାଗଲା, ଯାହାର ହେଡ୍ ରହିବେ ତମର ଚିଫ୍ ମିନିଷ୍ଟର, ହେଲା। ଦେନ୍ 1993ରେ କ'ଣ କରାଗଲା? ୟାକୁ ମଣ୍ଟ୍ରିଆକ୍ସ ରେକର୍ଡରେ ଏଣ୍ଟ୍ରି କରାଗଲା। ଆଉ 2003 ମସିହାରେ ୟାକୁ ମଣ୍ଟ୍ରିଆକ୍ସ ରେକର୍ଡରୁ ବାହାର କରିଦିଆଗଲା, ହେଲା। ଏଟାକୁ କୁହାହେଉଛି first lake in Odisha, first lake in Asia to be remove from the Montreux record, right? ଆଉ ଏଟାକୁ ଲାର୍ଜେଷ୍ଟ ଆମର କୋଷ୍ଟାଲ ଲେଗୁନ୍ ଇନ୍ ଇଣ୍ଡିଆ ବି କୁହାଯାଉଛି, ଆଉ second largest in the world ବି କୁହାଯାଉଛି, ହେଲା। Second largest in the world. ତ ଫାଷ୍ଟ କେଉଁଟା ନା ଡକ୍ ଆଇସଲ୍ୟାଣ୍ଡ, ଡକ୍ ଲେକ୍ ଗୋଟେ ଅଛି ବ୍ରାଜିଲରେ, ଏଟାକୁ ଫାଷ୍ଟ ୱାର୍ଲଡର ଲାର୍ଜେଷ୍ଟ ଲେଗୁନ୍ କୁହାଯାଉଛି। ଏଇଟା ସେକେଣ୍ଡ ଲାର୍ଜେଷ୍ଟ ଲେଗୁନ୍। ଏହାର ପାଖାପାଖି 1100 ସ୍କୋୟାର ଯେଉଁ ରହୁଛି, ସ୍କୋୟାର କିମି ୟାର ପାଖାପାଖି ରହୁଛି, କିମି ସ୍କୋୟାର ପାଖାପାଖି ରହୁଛି ୟାର ମାନେ ଏରିଆ ଆମେ କହିପାରିବା, ହେଲା। ଆଚ୍ଛା, ଆଉ ଗୋଟେ ପଏଣ୍ଟ ମନେ ରଖିବ, ଯେଉଁ ଜାପାନ ସହିତ ୟାର ସିଷ୍ଟର ଲେକ୍ କାହାକୁ କୁହାଯାଏ? ୟାର ସିଷ୍ଟର ଲେକ୍ ଗୋଟେ ଅଛି ଚିଲିକାର, ସେଟା ହେଲା କ'ଣ? ସେଟା ହେଲା ତମର ସାରମା ଲେକ୍, ଯେଉଁଟା ଜାପାନରେ ଅଛି, ହେଲା। କେବେ ଏଇଟା ଡିକ୍ଲେୟାର କରାଗଲା? 2003 ମସିହାରେ ଡିକ୍ଲେୟାର କରାଗଲା, ଠିକ୍ ଅଛି। So these are the important points that you need to remember. ଆହୁରି ବହୁତ ଜିନିଷ ଅଛି, କିଛି ଆଇସଲ୍ୟାଣ୍ଡ ଅଛି, ଯେମିତି ଆମେ କହିପାରିବା ବେକନ୍ ଆଇସଲ୍ୟାଣ୍ଡ, ବ୍ରେକଫାଷ୍ଟ ଆଇସଲ୍ୟାଣ୍ଡ, ହନିମୁନ୍ ଆଇସଲ୍ୟାଣ୍ଡ, ହେଲା, ସମଲ ଆଇସଲ୍ୟାଣ୍ଡ, ତାପରେ ଡୁମକୁଡ଼ି ଆଇସଲ୍ୟାଣ୍ଡ, ବାର୍ଡସ୍ ଆଇସଲ୍ୟାଣ୍ଡ, ପରିକୁଡ଼ ଆଇସଲ୍ୟାଣ୍ଡ, ହେଲା, ମଣିକାପାଟନାମ ଆଇସଲ୍ୟାଣ୍ଡ, ଏଗୁଡ଼ା ସବୁ, ଫୁଲବାରୀ, ବେରାପୁର, ଏଗୁଡ଼ା ସବୁ ଆଇସଲ୍ୟାଣ୍ଡ ରହୁଛି।
ସାତପଡ଼ା ଭିଲେଜ ବି ଗୋଟେ ରହୁଛି। ସାତପଡ଼ା ଭିଲେଜରେ ଡଲଫିନ୍ସ ମାନେ ଆସନ୍ତି, ହେଲା। ଇରାୱାଡ଼ି ଡଲଫିନ୍ସ ଯେଉଁଗୁଡ଼ା କୁହାଯାଉଛି, ସେଗୁଡ଼ା ରହୁଛି। ତାପରେ ମଙ୍ଗଳଯୋଡ଼ି ଯେଉଁଟା ରହୁଛି, ସେଟା ମେନଲି ଫେମସ୍ ଗୋଟେ ବାର୍ଡ଼ ସେଞ୍ଚୁରୀ ରହୁଛି, ହେଲା। ଫ୍ଲାଗସିପ୍ ସ୍ପିସିସ୍ କହିଲେ ସେ ଇରାୱାଡ଼ି ଡଲଫିନ୍କୁ କୁହାହେଉଛି। କାଳିଜାଇ ଟେମ୍ପଲ୍ସ ହେଲା ତୁମର ଡିପେଷ୍ଟ ପଏଣ୍ଟ ଏଇ ଲେକ୍ର, ସେ ପାଖାପାଖି ଏରିଆ ଗୁଡ଼ା। ତାପରେ ନେକ୍ସଟ ଯିବା, Which lake lies near Puri district of Odisha? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ସର ଲେକ୍, ହେଲା। ସର ଲେକ୍ଟା ଯେଉଁଟା ରହୁଛି, ସର ଲେକ୍ଟା ପୁରୀ ପାଖରେ ରହୁଛି। ମେନଲି ଚାରିଟା ରିଭର ପାଣି ଏଟାକୁ ଆସୁଛି। ଗୋଟେ ରହୁଛି ତୁମର ଭାର୍ଗବୀ ରିଭର, ହେଲା। ଆଉ ଗୋଟେ ତୁମର କୁଶଭଦ୍ରା ରିଭର, ମୁଗେଇ ରିଭର, ଆଉ ଗୋଟେ ରହୁଛି ତୁମର ଧାନୁଆ ରିଭର। ତ ଏଇ ଚାରିଟା ରିଭର ଏଠି ପାଣି ଆଣିକି ଦଉଛନ୍ତି। ନେକ୍ସଟ ଯିବା, Tampara Lake lies in which district of Odisha? Already ମୁଁ କହିଥିଲି, କ'ଣ ହେବ ରାଇଟ୍ ଆନ୍ସର୍ ନା ଗଞ୍ଜାମରେ ହେବ। ତାମ୍ପରା ଲେକ୍ଟା ଗଞ୍ଜାମରେ ରହୁଛି। କେଉଁ ରିଭର ପାଖରେ ରହୁଛି ନା ଋଷିକୁଲ୍ୟା, ଋଷିକୁଲ୍ୟା ରିଭର ପାଖରେ ଏଇଟା ରହୁଛି, ହେଲା। ବେସିକାଲି ଏଇଟା ତମର କେବେ ତିଆରି ହେଇଥିଲା? 1766ରେ। କିସ କରୁଥିଲେ ନା ବ୍ରିଟିଶର୍ସ ଆଉ ଯେତେବେଳେ ଫ୍ରେଞ୍ଚ ଭିତରେ ତମର ଯୁଦ୍ଧ ହେଉଥିଲା, କ'ଣ କଲେ ବ୍ରିଟିଶର୍ସ ମାନେ? ବୋମା ଏତେ ଜୋର ପକେଇଲେ କି ସେଠି ଲେକ୍ ତିଆରି ହେଇଗଲା। मतलब समझ रहे हो कितने चूतिया आदमी थे, लेक मतलब क्रिएट कर दे रहे हैं। The Kolab Reservoir is located in which district of Odisha? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ନା ଯେଉଁ କୋଲାବ ରିଜର୍ଭିୟର ରହୁଛି, ଏଇଟା ତୁମର କୋରାପୁଟରେ ରହୁଛି, ହେଲା। ସୋ କୋରାପୁଟରେ ରହୁଛି। କିଛି ରିଜର୍ଭିୟର ଗୁଡ଼ା ମନେ ରଖିବ, ଯେମିତି ମୁଁ କହିଥିଲି ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ, ଇରାୱାଡ଼ି ଇରା ସରି ଇନ୍ଦ୍ରାବତୀ ରିଜର୍ଭିୟର ଯେଉଁଟା ରହୁଛି, କୋରାପୁଟରେ ରହୁଛି, ହେଲା। ବାଲିମେଳା ରିଜର୍ଭିୟର ଯେଉଁଟା ରହୁଛି ସିଲେରୁ ରିଭରରେ, ଏଇଟା ବେସିକାଲି ମାଲକାନଗିରିରେ ରହୁଛି। ବାଲିମେଳା ମୁଁ କହିଥିଲି ନା, ବାଲିମେଳା, ସିଲେରୁ, ସେଉଳ, ହେଲା। ତ ସେଗୁଡ଼ା ସବୁ ରହୁଛି। ମାଛକୁଣ୍ଡ ବି କୁହାହେଉଛି ତାକୁ। ତାପରେ ଅପର କୋଲାବ ରିଭର ତ ଏଟା କୋରାପୁଟରେ ରହୁଛି ଆମେ କହିପାରିବା। ରେଙ୍ଗାଲି ରିଜର୍ଭିୟର ତୁମର କେଉଁଠି ରହୁଛି? ଏଇଟା ଦେଓଘର ଆଣ୍ଡ ଅନୁଗୁଳରେ ରହୁଛି, ହେଲା। ଆଉ ଗୋଟେ ରହୁଛି ତୁମର ଜଳପୁତ ରିଜର୍ଭିୟର। ଜଳପୁତ ରିଜର୍ଭିୟରଟା କେଉଁଠି ରହୁଛି? ସେଇ କୋରାପୁଟରେ ରହୁଛି, ହେଲା। ସାଳନ୍ଦୀ ରିଜର୍ଭିୟର କେଉଁଝର, ମୟୂରଭଞ୍ଜରେ ରହୁଛି। ଏଗୁଡ଼ା ସବୁ ମନେ ରଖିବ। ନେକ୍ସଟ ଯିବା ପିଲାମାନେ, ତମର Bada Ghagra waterfall lies in which district of Odisha? Already ମୁଁ ଆପଣମାନଙ୍କୁ ଟ୍ରିକ୍ସ କହିଥିଲି ୱାଟରଫଲ୍ସ ଆଉ କେମିତି କ'ଣ ମନେ ରଖିବେ ତାଙ୍କର ଡିଷ୍ଟ୍ରିକ୍ଟ ମାନଙ୍କ ସହିତ, ହେଲା। ତ ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ଭିଡ଼ିଓକୁ ଦେଖିବେ। ହଟ୍ ସ୍ପ୍ରିଙ୍ଗ ଏଗୁଡ଼ା ସବୁ କୁହାହେଇଛି। ତ ବଡ଼ ଘାଗରା ୱାଟରଫଲ୍ଟା କେଉଁଠି ଅଛି ପିଲାମାନେ? କେଉଁଝରରେ ଅଛି। କେଉଁଝରରେ ଅଛି ତୁମର ବଡ଼ ଘାଗରା ଆଉ ସାନ ଘାଗରା, ହେଲା। ଯାହାର ହାଇଟ୍ ବେସିକାଲି ରହୁଛି ତୁମର 60 ମିଟର ଆମେ କହିପାରିବା, ଯେଉଁ ବଡ଼ ଘାଗରା ରହୁଛି। ମାଛକାନ୍ଦଣା ରିଭର ବେସିକାଲି ଅଛି ତାର ଗୋଟେ। ମାଛକାନ୍ଦଣା ରିଭରଟା ବେସିକାଲି ବୈତରଣୀ ରିଭର ଟ୍ରିବ୍ୟୁଟରୀ। ତ ସେଇ ରିଭରରେ ହିଁ ବଡ଼ ଘାଗରା ୱାଟରଫଲ୍ ରହୁଛି। ଆଚ୍ଛା, ତ ଅଲଗା ଗୁଡ଼ା ବି ଟିକେ ଡିସ୍କସ୍ କରିଦେବା। ସମ୍ବଲପୁର, ସରି, ଗଞ୍ଜାମ। ଗଞ୍ଜାମରେ କେଉଁ ରିଜର୍ଭେୟର ରହୁଛି? ଗଞ୍ଜାମ ଯେଉଁଟା ରହୁଛି ନା, ଗଞ୍ଜାମରେ ମେନଲି ତୁମର ଆମେ କହିପାରିବା, ସରି, ଗଞ୍ଜାମରେ କ'ଣ ୱାଟରଫଲ୍ ରହୁଛି କହିପାରିବ? ତ ଗଞ୍ଜାମରେ ସେମିତି କିଛି ରହୁନାହିଁ, ହେଲା। ତ ଗଜପତିରେ କ'ଣ ଅଛି ନା ଗଜପତିରେ ଆମେ କହିପାରିବା ତମର ଗଣ୍ଡ ହାତୀ ଗୋଟେ ରହୁଛି। ଗଣ୍ଡ ହାତୀ, ହାତୀରୁ ଦୁଇଟା ମନେ ରଖିବ। ହାତୀ ପଥର ଗୋଟେ ରହୁଛି। ହାତୀ ପଥର, ହାତୀ ପଥରଟା କେଉଁଠି ରହୁଛି ନା ଏଟା ତମର ରହୁଛି ରାୟଗଡ଼। ରାୟଗଡ଼ କେମିତି କ'ଣ ମନେ ରଖିବ? ପଥରରୁ ତିଆରି ଫୋର୍ଟ ମାନେ ଗଡ଼, ହେଲା, ରାଜାଙ୍କ ଗଡ଼ ରାୟଗଡ଼। ତ ଏଇ ଟାଇପ୍ର ମନେ ରଖିପାରିବ, ହାତୀପଥର, ରାୟଗଡ଼, ନାଗାବଳୀ ରିଭର ପାଖରେ ଏଇଟା ରହୁଛି। ନେକ୍ସଟ ଯିବା, Which is the highest waterfall of Odisha? Obviously କେଉଁଟା ହେବ ନା ବରେଇପାଣି ୱାଟରଫଲ୍ ଆମର ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି ପିଲାମାନେ, ଯେଉଁଟା ବେସିକାଲି 399 ମିଟର ଏଟାକୁ କୁହାହେଉଛି। ଏଟାକୁ second highest waterfall of India ବି କୁହାଯାଏ ପିଲାମାନେ। ଦୁଇଟା ଡ୍ରପ୍ରେ ଏଟା ମେନଲି ରହୁଛି, ହେଲା। ସବୁଠୁ ବଡ଼ ଡ୍ରପ୍ଟା ହେଲା ତୁମର 265 ମିଟର ମେନଲି ରହୁଛି। ଜୋରନ୍ଦା ଯେଉଁ, ଆଚ୍ଛା, ଏଟା ରହୁଛି କେଉଁଠି ନା ମୟୂରଭଞ୍ଜରେ ରହୁଛି ପିଲାମାନେ, ମୟୂରଭଞ୍ଜରେ ରହୁଛି। ମୟୂରଭଞ୍ଜରେ ଆଉ ଗୋଟେ ଜୋରନ୍ଦା ବି ରହୁଛି, ଜୋରନ୍ଦା ୱାଟରଫଲ୍ ବି ରହୁଛି, ହେଲା। ଗଣ୍ଡ ହାତୀ ତ ମୁଁ କହିଲି ଗଜପତିରେ ରହୁଛି। ହାତୀପଥର କେଉଁଠି ରହୁଛି? ସରି, ହଁ, ହାତୀପଥର କେଉଁଠି ରହୁଛି? ରାୟଗଡ଼ରେ। ତାପରେ ହଁ, ହାତୀପଥର ରାୟଗଡ଼। ଡୁଡୁମା କେଉଁଠି ରହୁଛି? ଡୁ ମା କେମିତି ମନେ ରଖିବ? ଡୁ ଡୁମ୍ ମାନେ ଡୁଡୁମା ଯେଉଁଟା ରହୁଛି, ଏଇଟା ତୁମର ମାଲକାନଗିରି, ହେଲା, ମାଲକାନଗିରି। ଏଇଟା ମୁଁ କହିଥିଲି, ସାଙ୍ଗ ଜଣେ ଅଛି, ସେ ଗିରିରେ ରହୁଛି, ଡୁମ ଅଛି, ହେଲା, ଏମିତି କହିଥିଲି ମୁଁ ଟ୍ରିକ୍ ଗୋଟେ। ନେକ୍ସଟ ଯିବା, Which waterfall is also known as Matsya Tirtha? ମତ୍ସ୍ୟ ତୀର୍ଥ ୱାଟରଫଲ୍ କାହାକୁ କୁହାଯାଏ ପିଲାମାନେ? ଡୁଡୁମା ୱାଟରଫଲ୍କୁ ହିଁ ମତ୍ସ୍ୟ ତୀର୍ଥ କୁହାଯାଉଛି, ହେଲା। ନେକ୍ସଟ ଯିବା। ନେକ୍ସଟ ଯେଉଁ ରହୁଛି, Which waterfall in Odisha is located near the Katla mines in Sundargarh district? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ମିରିଗି ଲଟା, ଖଣ୍ଡାଧର, ଫୁଲରି ଝରନ, ପୁଟୁଡ଼ି। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ମିରିଗି ଲଟା। ଦେଖ ପିଲାମାନେ, ସୁନ୍ଦରଗଡ଼ରେ ଦୁଇଟା ହିଁ ତମର ୱାଟରଫଲ୍ ରହୁଛି, ଗୋଟେ ମିରିଗି ଲଟା ଆଉ ଗୋଟେ ଖଣ୍ଡାଧାର। ଖଣ୍ଡାଧାର କେମିତି କ'ଣ ମନେ ରଖିବ ନା, ଖଣ୍ଡା ଯେଉଁ ଲଟା ଅଛି, ଗୋଟେ ଲଟା ଅଛି, ତା ନାଁ ମିରିଗି ଲଟା, ସେଟାକୁ ତୁମେ ଖଣ୍ଡା ଧାରରେ କାଟିଦେଲ, ହେଲା। ତ ଏବେ ସେଇ ଲଟାଟା ବହୁତ ବଢ଼ିଆ ଦେଖାଯାଉଛି, ତ ସୁନ୍ଦର ଦେଖାଯାଉଛି, ସୁନ୍ଦରଗଡ଼, ଏମିତି କିଛି ମନେ ରଖିପାରିବ, ହଁ କି ନାହିଁ? ହଁ କି ନାହିଁ? ତ that is the best trick. ଆଉ ଗୋଟେ ଏଇଟା ମନେ ରଖିବ, କାଟଲା, କାଟଲା ମାଇନ୍ସରେ ଅଛି, କାଟି ଦିଆଗଲା, ତ କାଲଟା ମାଇନ୍ସରେ ଏଇଟା ମେନଲି ରହୁଛି, ହେଲା। ତାପରେ ପୁଟୁଡ଼ି, ପୁଟୁଡ଼ି, ପୁଟୁଳ, ପୁଟୁଳ ଯେମିତି କନ୍ଧଆଳୁ ସେମିତି, ତ କନ୍ଧମାଳ, ହେଲା, ତ କନ୍ଧମାଳରେ ରହୁଛି। ଫୁଲରି ଝରନ, ଫୁଲଟା ଝରୁଛି, କେଉଁଠି ଝରୁଛି ନା ହାଣ୍ଡିରୁ ଝରୁଛି, ତ କଳାହାଣ୍ଡି। ତ ଏମିତି କିଛି ମନେ ରଖିପାରିବ ଟ୍ରିକ୍ସ ଗୁଡ଼ା। ଏଗୁଡ଼ା ଅଲରେଡ଼ି ମୁଁ ଏଗୁଡ଼ା ପଢ଼େଇ ସାରିଛି, ହେଲା, ତୁମେମାନେ ଯାଇକି ଭିଡ଼ିଓ ଦେଖିପାରିବ, ସେଠୁ ଟ୍ରିକ୍ସ ଗୁଡ଼ା ମୁଁ କହିଛି। The famous shrine of Lord Hatakeshwar temple is situated near which spring? Atri hot spring, ହେଲା। ହଟ୍ ସ୍ପ୍ରିଙ୍ଗ ଯେଉଁ ରହୁଛି ନା ଆମର ଆତ୍ରି ହଟ୍ ସ୍ପ୍ରିଙ୍ଗଟା, ଆତ୍ରିଟା କେଉଁଠି ରହୁଛି? ଖୋର୍ଦ୍ଧାରେ ରହୁଛି। ତ ସେଇଠି ତମର ଟେମ୍ପଲ୍ ଗୋଟେ ରହୁଛି, ହଟକେଶ୍ୱର ଟେମ୍ପଲ୍। ତପ୍ତପାଣି ହଟ୍ ସ୍ପ୍ରିଙ୍ଗ କେଉଁଠି ରହୁଛି ନା ଏଇଟା ତମର ଗଞ୍ଜାମରେ ରହୁଛି ପିଲାମାନେ, ହେଲା। ତାପରେ ତାରାବାଳଟା କେଉଁଠି ରହୁଛି? ଏଇଟା ତମର ରହୁଛି, ତ ଏଇଟା ରହୁଛି ତାରା। ତାରା ମାନେ କେଉଁଠି ରହୁଛନ୍ତି? ନୂଆ ଘରରେ ରହୁଛନ୍ତି, ତ ନୟାଗଡ଼, ନୟାଗଡ଼, ଠିକ ଅଛି। ଏଇଟା ମନେ ରଖିବ, ତାରାବାଳଟା ଯେଉଁଟା ରହୁଛି, ଏଇଟା ମେନଲି ତମର 8 ଏକର ଜାଗାରେ ରହୁଛି। ଏଟାକୁ largest thermal field of Odisha ବି କୁହାଯାଉଛି। ଦେଉଳ ଝରି, ଦେଉଳ ଝରିଟା କେଉଁଠି ରହୁଛି? ଦେଉଳ ଝରି ୱାଟରଫଲ୍ କମେଣ୍ଟ ସେକ୍ସନରେ ଜଣେଇବ ଏଟା, ହେଲା। କେଉଁଠି? ଅନୁଗୁଳରେ ରହୁଛି, ହେଲା, ଅନୁଗୁଳରେ ରହୁଛି ପିଲାମାନେ ଦେଉଳ ଝରି, ଦେଉଳ। ତାପରେ ନେକ୍ସଟ ଯିବା, which hot spring is the largest thermal field in Odisha? Already କହିଛି, ଏଟା କ'ଣ ହେବ? ତାରାବାଳ ଆମର ରାଇଟ୍ ଆନ୍ସର ହେଇଯିବ, ହେଲା। ତପ୍ତପାଣି ଗଞ୍ଜାମ, ତାରାବାଳ ନୟାଗଡ଼, ଆତ୍ରି ହେଲା ଖୋର୍ଦ୍ଧା, ଦେଉଳଝରି ହେଲା କେଉଁଟା ନା ଅନୁଗୁଳରେ ଅଛି। Which spring of Odisha is located at Dhenkanal district of state? ହେଲା, ଦୁଇଟା ଅଛି ମେନଲି, ଗୋଟେ ରହୁଛି ତମର ଝାରବାଡ଼, ଆଉ ଗୋଟେ ରହୁଛି ତମର କପିଳାସ, ହେଲା। ତ ବୋଥ୍ ଏ ଏଣ୍ଡ ଡି ହେଇଯିବ। ନାରାୟଣଟା କେଉଁଠି ରହୁଛି ରେ ପିଲାମାନେ? ପୁରୀରେ ରହୁଛି, ପୁରୀରେ ନାରାୟଣଟା ରହୁଛି, ହେଲା। ଚଣ୍ଡିଖୋଲଟା କେଉଁଠି ରହୁଛି? ଚଣ୍ଡିଖୋଲ ୱାଟରଫଲ୍ ଏଟା ମେନଲି ଯାଜପୁରରେ ରହୁଛି, ସରି, ୱାଟରଫଲ୍ କହୁଛି, ହଟ୍ ସ୍ପ୍ରିଙ୍ଗ। ନେକ୍ସଟ ଯିବା, what was the earlier name of Abdul Kalam Island that is located off the coast of Odisha? Scott Island, Subalaya Island, Wheeler's Island, Nalabana Island. ତ ୟାର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ହ୍ୱିଲର ଆଇସଲ୍ୟାଣ୍ଡ। ବେସିକାଲି ଏଇଟା ହ୍ୱିଲର ଆଇସଲ୍ୟାଣ୍ଡ ଗୋଟେ ବ୍ରିଟିଶର୍ସ ନାଁରେ, ହ୍ୱିଲର ନାଁରେ, ତା ନାଁରେ ଦିଆହେଇଥିଲା। ବେସିକାଲି ଏଟାକୁ 2015 ମସିହାରେ ଚେଞ୍ଜ କରିଦିଆଗଲା, ଅବଦୁଲ କାଲାମ ଆଇସଲ୍ୟାଣ୍ଡ କରିଦିଆଗଲା। ଇସ୍ରୋ ଏଠି କ୍ଷେପଣାସ୍ତ୍ର ଯେଉଁ ରହୁଛି, ଏଟାକୁ କ୍ଷେପଣାସ୍ତ୍ରକୁ ସେ କ୍ଷେପଣ କରେ, ହେଲା, କୋଉଠକୁ ନା ସମୁଦ୍ର ଭିତରକୁ। ତ what is the estimated surface water availability? ଏଟା ସାର୍ଫେସ୍ ୱାଟର ଆଭେଲେବିଲିଟି କେତେ ଅଛି ଆମର? ଡି ଆମର ରାଇଟ୍ ଆନ୍ସର ପିଲାମାନେ, ମନେ ରଖିବ ଖାଲି, ହେଲା। ନେକ୍ସଟ ଏଟା ଲାଷ୍ଟ କ୍ୱେଶ୍ଚନ୍ ରହୁଛି, ଆଉ ଦୁଇଟା ହିଁ କ୍ୱେଶ୍ଚନ୍ ରହୁଛି। What is the primary source of Odisha's water resource? ହେଲା, ଅବଭିୟସଲି ରେନଫଲ୍, ରେନଫଲ୍ରୁ ହିଁ ପାଣି ଆସିଥାଏ। ନେକ୍ସଟ ଯିବା, ଏଟା ରହିଲା ତମ ପାଇଁ ଟାସ୍କ, ହେଲା। କେଉଁ ରିଭରଟା କାହା ସହିତ ମ୍ୟାଚ୍ କରିଛି, ଏଟା ମେନଲି କହିବ ତମେମାନେ। So thank you for being with us. ଆପଣମାନେ ଯଦି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଆପଣମାନେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ଦରକାର, କ'ଣ ଅସୁବିଧା ହେଉଛି, ସେଇ ଅନୁଯାୟୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣାଯିବ। ସୋ ଏଇ ଯେଉଁ ରହୁଛି PDF ପାଇବା ପାଇଁ ହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବେ, ଯେଉଁଠୁ ଆପଣମାନେ ଆରାମସେ PDF ପାଇଯିବେ। So thank you for being with us. Have a nice day and God bless you.